ଘଟଣା ଆଜ୍ଞା 3 ଦିନ ପରେ ଆମେ ପତା ପାଇଛୁ ଯେ ତାର ହାଡ଼ ଗୋଡ଼ କିଛି ପତା ପାଇଛୁ।
ହଁ, ହଁ, କେନ୍ ଜାଗାରେ ଏଟା?
ଏଟା ଗୋଗୁଆ ଜଙ୍ଗଲରେ ଆଜ୍ଞା।
ହଁ।
ଗୋଗୁଆ ଜଙ୍ଗଲ ଯେତେବେଳେ ଥିଲା, ତାଙ୍କ ସେ ପିଲାଟା ହେଉଛି ସଂଜୟ ଶବର।
ସେ ପିଲାଟା କିଏ, କାଣା ତାର ନାଁ? ହଁ, କେନ୍ ଗାଁ?
ବଲାଟ।
ସେ କେନ୍ କାମ ଧାମ କରୁଥିଲା?
କାମଧାମ କରୁଥିଲା ଆଜ୍ଞା ରେଢ଼ାଖୋଲ ବଡ଼ବାହାଳ ଯେନ୍ ଅଛି ବ୍ରଏଲର ଫାର୍ମରେ।
କୁକୁଡ଼ା ସେନେ କରୁଥିଲା।
ହଁ, ସେନେ।
କେବେଠାରୁ ନିଖୋଜ ଥିଲା ସେ?
ହଁ, ନିଖୋଜ ଥିଲା ଆଜ୍ଞା ସାନଯାତ୍ରା ନୁ।
ହଁ।
ଆଜି 5 ତାରିଖରୁ ଆଜି 5 ତାରିଖ ଯାକେ ଆଜ୍ଞା।
ମାସେ ହେଲା।
ହଁ।
କେତେ ଦିନ ହେଲା?
ମାସେ ହେଲା।
ହଁ, ବୋଇଲେ କେନୁ ତାକୁ ପାଇଲ? ଡେଡ୍ ବଡିଟା କେନେ ଅଛି, କେନ୍ ଜଙ୍ଗଲ?
ଡେଡ଼୍ ବଡ଼ି ପାଇଲୁ ଆଜ୍ଞା ଗୋଗୁଆର ଗୋଟେ ମୁଣ୍ଡିଆ ପାହାଡ଼ ସିଗରେ।
ହଁ, ସେନେ ପାଇଲ।
ସେନେ ପାଇଲୁ।
କେନ୍ ଅବସ୍ଥାରେ ଥିଲା ବଡିଟା?
କେନ ଅବସ୍ଥାରେ ବୋଲେ ଆଜ୍ଞା, ସେଟା ତାର ହାଡ଼ ଗୋଡ଼ ତଳେ ପଡ଼ି ପୁଡ଼ାକିରି ମୁଣ୍ଡ ସହ ନିକଳି ଯାଇକିରି ଖାଲି ଆଜ୍ଞା ଆମେ ଦେଖିଲୁ ଯେତେବେଳେ ତା ବେକରେ ଗୋଟେ ବେଲ୍ଟ ଭିଡ଼ା ହେଇଛି।
ହୁଁ ହୁଁ
ଏଇସବୁ କରିକି ବେକର ଗୋଟେ ହାଡ଼ ଖଣ୍ଡେ ବେଲ୍ଟରେ ଲାଗିଛି।
ହୁଁ, ପୁରା କଙ୍କାଳଟା ପଡ଼ିଛି ଜଙ୍ଗଲରେ।
କଙ୍କାଳଟା ପଡ଼ିଛି ଜଙ୍ଗଲରେ।
ବୋଇଲେ ଏଇଟା କେମିତି ଭାବୁଛ, ମାରିଛନ୍ କି କିଏ, କେମିତି ହେଇଛି କାଣା?
ଆଜ୍ଞା, ଆମେ ସେଟା ବି ପ୍ରମାଣ ନାଇଁ ପାଇବା ଯେ କିଏ ମାରିଦେଲା, କାଣା ହେଲା, ଏଇସବୁ କଥା ବୋଲି ଆମେ କାହାକୁ ତ ଆଜ୍ଞା ଦେଖି ନାହିଁ, ଜାଣି ନାହିଁ ପାରି କାହାକୁ ହେଲେ ଆଜ୍ଞା ମାରବାର ପ୍ରମାଣ କହିପାରବୁ।
ବୋଇଲେ ପିଲା କାହାକୁ ଭଲ ପାଉଥିଲା, କେମିତି କାଣା?
ପିଲା ସେ ଭଲ ପାଇବା ହିସାବରେ ଯେ ସେ ଯାଇଥିଲା ବାଲିକିଆରି, ଏ ବାଲିକିଆରିରୁ ଛତରପୁର।
ହୁଁ, ଛତ୍ରପୁର। ହୁଁ
ଛତରପୁର ଯାଇଥିଲା। ସେ ପ୍ରାୟ ଯିବା ଆସିବା କରେ।
ହୁଁ।
ପ୍ରାୟ ଯିବା ଆସିବା କରିବା ଭିତରେ ସେ ତାଙ୍କ ଭିତରେ ଭଲ ପାଉଥିଲା, କାଣା ହେଇଥିଲା ଏଇସବୁ କଥା ଆମେ ବି କିଛି ନାଇଁ କହିପାରୁ।
ହଁ।
ଯେତେବେଳେ ସେ ଆଜ୍ଞା ତାଙ୍କ ଘରେ ଏଇ ବିଭ୍ରାଟ ହେଲା କି କାଣା ହେଲା, ମୋବାଇଲଟା ତା ଘରେ ଛାଡ଼ିକି ସେ ପଳେଇଲା।
ହୁଁ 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 ହୁଁ
ପଳେଇଲା ପରେ ସେମାନେ ତାଙ୍କ ଘର ଲୋକ ମୋବାଇଲ ଧରିକି ଆମ ଘରକୁ ଗଲେ ଯେ ତ ପିଲାଟା ପଳେଇଗଲା, ଆଉ କୁଆଡ଼େ ଗଲା ଆମେ କିଛି ଜାଣି ନାଇଁ ପାରିଲୁ।
ହୁଁ।
ଏଇଟା ଆଜି ଆମେ ଗୋଟେ ସ୍କେଲିଟନ୍ ପାଇବାର ଖବର ପାଇଲୁ। ଆଉ ଏଇଟା ଯେଉଁଟା ଆମେ ଇନକ୍ୱାରି କଲୁ, ଜଣାପଡ଼ିଲା ଯେ ଗୋଟେ ପିଲା ଯିଏ ଯାହା ନାଁ ସଂଜୟ ଶବର, ବୟସ ପ୍ରାୟ 17-18 ହେବ, ସେ ଗତ 7/7/2025ରୁ ଗାଁରୁ ବାହାରିକି, ତା ନିଜ ଗାଁରୁ ବାହାରିକିରି ଛତ୍ରପୁର ଆସିଥିଲେ ଏବଂ ସେଠୁ ସେ ରେଢ଼ାଖୋଲ ଆସିଥାନ୍ତେ କାମ ପାଇଁ। କିନ୍ତୁ ଗୋଟେ ଦିନ ରହିଲା ପରେ ଛତ୍ରପୁରରେ ସେଠୁ ସେ ରେଢ଼ାଖୋଲ ପାଇଁ ବାହାରିଛନ୍ତି, କିନ୍ତୁ ଆଉ ରେଢ଼ାଖୋଲ ପହଞ୍ଚି ନାହାନ୍ତି। ଆଉ ସେଦିନ ସେ ନିଖୋଜ ଥିଲେ ଏବଂ ଆଜି ବିଶ୍ୱସ୍ତ ସୂତ୍ରରୁ ଗାଁ ଲୋକଙ୍କଠୁ ଖବର ପାଇକି ସେଇ ଯୁବକର ସ୍କେଲିଟନ୍ ଉଦ୍ଧାର ହେଇଛି। ଏହି ସଂକ୍ରାନ୍ତରେ ଗୋଟେ UD case କରାଯାଇଛି, କେସ୍ ନମ୍ବର ରେଢ଼ାଖୋଲ ଥାନା UD case number 20। ଆଉ ପୋଷ୍ଟମର୍ଟମ୍ କାଲି ପାଇଁ FMTକୁ ପଠାଯିବ, ବୁର୍ଲାକୁ ପଠାଯିବ। ପୋଷ୍ଟମର୍ଟମ୍ ପରେ ପ୍ରକୃତ କାରଣ ଜଣାପଡ଼ିବ।